ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଆଜିର ଏହି ଏପିସୋଡ଼ରେ ଏକ ଭାବଗର୍ଭକ ଭିନ୍ନ ଏକ ଭାବଗର୍ଭକ କଥାବସ୍ତୁ ବିଷୟରେ ଆଜି ଆଲୋଚନା କରିବା। କଥାବସ୍ତୁର ଶୀର୍ଷକଟି ହେଉଛି କ'ଣ ନା, ଭଗବାନ କେଉଁମାନଙ୍କୁ ପଶୁ ଯୋନିକି ଠେଲି ଦେଇଥାନ୍ତି ବା ପଶୁ ଜନ୍ମ ଦେଇଥାନ୍ତି ବା ପଶୁ ଯୋନିରେ ଜନ୍ମ ଦେଇଥାନ୍ତି। ଏମିତି ଏକ ଭାବଗର୍ଭକ ଭିଡ଼ିଓ ବିଷୟରେ ଆଜି ଆଲୋଚନା ଜାରି ରହିବ। ଅତୀବ ଚମତ୍କାର କଥା। କ'ଣ ପାଇଁ ଦେଇଥାନ୍ତି ପଶୁ ଯୋନିକି, କି ଦୋଷ ତାର ଥାଏ, କାହିଁକି ଭଗବାନ ତାକୁ ପଶୁ ଯୋନିକି ଠେଲି ଦିଅନ୍ତି, ଏମିତି ଏକ କଥାବସ୍ତୁ ବିଷୟରେ ଆଜି ଆଲୋଚନା ଜାରି ରହିବ। ତେବେ ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ପ୍ରାଣର ଭକ୍ତବନ୍ଧୁମାନେ ଚ୍ୟାନେଲରୁ ନୂଆ କରି ଆସିଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଆଜିର ଏପିସୋଡ଼ରେ, ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ, ଆଜିର ଭାଗବତ କଥା ଆଲୋଚନାରେ ଆପଣମାନଙ୍କ ଗହଣରେ, ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କ ଗହଣରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ହେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା, କ'ଣ ଆଲୋଚନା କରିବା ନା, ଏମିତି କେଉଁ ମଣିଷମାନଙ୍କର ଏମିତି କେଉଁ ଦୋଷ ଥାଏ ଯେ, କେଉଁ ପାପ ସେମାନେ କରନ୍ତି ଯେ, କେଉଁ ଅଧର୍ମ ସେମାନେ କରନ୍ତି ଯେ, ଯାହାଫଳରେ ସେମାନେ ମରଣାନ୍ତେ ଭଗବାନ ସେମାନଙ୍କୁ ପଶୁ ଯୋନିକୁ ଠେଲି ଦିଅନ୍ତି ବା ସେମାନଙ୍କୁ ପଶୁ ଜନ୍ମ ଦେଇଥାନ୍ତି। ତେବେ କ'ଣ ସେମାନଙ୍କର ଅପରାଧ ଥାଏ? ଜୀବନରେ ସେମାନେ ଏମିତି କି ଖରାପ କର୍ମ କରନ୍ତି, କେଉଁ ପାପ କରିଥାନ୍ତି, କେଉଁ ଅଧର୍ମ କରିଥାନ୍ତି, ଲୋକମାନଙ୍କର କି କ୍ଷତି କରିଥାନ୍ତି, ସମାଜର କି ଅପକାର କରିଥାନ୍ତି, ସମାଜର କି ଅମଙ୍ଗଳ କର୍ମ କରିଥାନ୍ତି, ଯାହାଫଳରେ ସେମାନଙ୍କୁ ମରଣାନ୍ତେ ଭଗବାନ କ'ଣ କରନ୍ତି ନା ପଶୁ ଯୋନିରେ ଜନ୍ମ ଦେଇଥାନ୍ତି। ଅତୀବ ଚମତ୍କାର କଥା, ରୋମାଞ୍ଚକର କଥା। କଥାଟି ହେଉଛି କ'ଣ, କାହିଁକି ମିଳେ ପଶୁ ଜନ୍ମ, କେଉଁମାନଙ୍କୁ ମିଳେ, କେଉଁ କର୍ମ କରିବା ଦ୍ୱାରା ମିଳେ, ସେ କଥା ବିଷୟରେ ଆଜି ଆଲୋଚନା ଜାରି ରଖିବା। ତେବେ କଥାଟି ହେଉଛି କ'ଣ ନା, ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପଏଣ୍ଟଟି ଲେଖି ରଖନ୍ତୁ, କାହାକୁ ପଶୁ ଜନ୍ମ ମିଳେ ନା, ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର କରି ନ ପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା, ପ୍ରଭୁ ତାକୁ ପଶୁ ଯୋନିକୁ ପଠାଇ ଦିଅନ୍ତି। ଆଉ ଥରେ କହୁଛି, ନୋଟ୍ କରିବେ ଯଦି କରନ୍ତୁ। ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର କରି ନ ପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା, ପ୍ରଭୁ ତାକୁ ପଶୁ ଯୋନିକୁ ପଠାଇ ଦିଅନ୍ତି। ତେବେ ଦୁଃଖୀର ଦୁଃଖ ନ ବୁଝିଲା, ଦୁଃଖୀର ଦୁଃଖ କ'ଣ ସେ ବୁଝିବ? ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ସମସ୍ତଙ୍କ ଦେହରେ ବ୍ରହ୍ମ ବିଦ୍ୟମାନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ ସଂସାରରେ କୋଟି କୋଟି ଜୀବ ଅଛନ୍ତି ଆଜ୍ଞା। ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ ଅନନ୍ତ କୋଟି ଜୀବ ବସବାସ କରୁଛନ୍ତି ଇଏ ବିଶ୍ୱ ବ୍ରହ୍ମାଣ୍ଡରେ, ସବୁଠାରେ ମୁଁ ଅଛି। କେମିତି ଅଛି ନା, ମୁଁ ହେଉଛି ସ୍ଥାୟୀ ପରମ ବ୍ରହ୍ମ ଏବଂ ମୋରି ଗୋଟିଏ ସୂକ୍ଷ୍ମ ଆତ୍ମା ଗୋଟିଏ ଗୋଟିଏ ସୂକ୍ଷ୍ମ ଆତ୍ମା ଏ ଅନନ୍ତ କୋଟି ଜୀବ ଦେହରେ ପ୍ରବେଶ କରିଛି, କେମିତି ନା ପବନ ସ୍ୱରୂପରେ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଆତ୍ମା କି? ଆତ୍ମା କ'ଣ? ଆତ୍ମା ହେଉଛି ଅଜର ଅମର। ଆତ୍ମାର ଶରୀର ନାହିଁ। ଆତ୍ମାର ଶରୀର ନଥିବାରୁ ତାକୁ ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ। ପୃଥିବୀର ବିଶ୍ୱ ବ୍ରହ୍ମାଣ୍ଡର କୌଣସି ଅସ୍ତ୍ର ଶସ୍ତ୍ରରେ ସେ ନଷ୍ଟ ହୁଏ ନାହିଁ। ତେଣୁ ହେ ଅର୍ଜୁନ, ଇଏ ମହାଭାରତ ଯୁଦ୍ଧ ଯେଉଁ ହେଉଛି, ଏ ମହାଭାରତ ଯୁଦ୍ଧରେ କ'ଣ କିଏ ଆତ୍ମାକୁ କିଏ ମାରିପାରିବ? ତେବେ ତୁମେ ବା ମାରିବ ବୋଲି ତୁମେ ଏତେ ବିଚଳିତ ହେଇପଡ଼ୁଛ କାହିଁକି? ସବୁ ମୁଁ କରୁଛି, କରି ରାଉଥାଏ ମୁହିଁ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କରି ରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ତେଣୁ ମୁଁ ସବୁ ହେଉଛି କର୍ତ୍ତା, ମୁଁ କରୁଛି, ମୁଁ କରଉଛି। ପ୍ରାଣୀ ଦେହରେ ମୁଁ ଆତ୍ମା ରୂପରେ ପ୍ରବେଶ କରିଛି, ପରମାତ୍ମା ରୂପରେ ମୁଁ ସାକ୍ଷୀ ଭାବରେ ଅଛି ଏବଂ ତା ମନକୁ ମୁଁ ଏମିତି କରି ନଚଉଛି, ମୁଁ ଯେମିତି ନଚଉଛି ସେ ସେମିତି ନାଚୁଛି। ଦୈବ ଦଉଡ଼ି ମଣିଷ ଗାଇ, ଏ ଯେଣିକି ଓଟାରେ ସେଣିକି ଯାଇ। ଦୈବ ଦଉଡ଼ି ମଣିଷ ଗାଇ, ଏ ଯେଣିକି ଓଟାରେ ସେଣିକି ଯାଇ। ତେଣୁ ସେ ହେଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ସାକ୍ଷାତ ସ୍ଥାୟୀ ପରମ ବ୍ରହ୍ମ। ତାଙ୍କୁ ପୂଜିଲେ ସ୍ଥାୟୀ ଫଳ ମିଳିଥାଏ, ମୁକ୍ତି ମିଳିଥାଏ, ଅକ୍ଷୟ ସୁଖ ମିଳିଥାଏ। ତେଣୁ ଭଗବାନ କହୁଛନ୍ତି ଏଠାରେ, ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ମୋ ଦୁଃଖ ଯେମିତି ସଂସାରବାସୀଙ୍କର ଦୁଃଖ ସେମିତି। ତେଣୁ ମୋ ଦୁଃଖରେ ମୁଁ ଯେମିତି କାନ୍ଦୁଛି, ପର ଦୁଃଖରେ ମୋତେ ସେମିତି ଲୋତକ ଝରେଇବାକୁ ପଡ଼ିବ। ମୋ ସୁଖରେ ମୁଁ ଯେମିତି ହସୁଛି, ଅନ୍ୟମାନଙ୍କ ସୁଖରେ ମୋତେ ସେମିତି ହସିବାକୁ ପଡ଼ିବ। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ମୋତେ ହେବାକୁ ପଡ଼ିବ। ପର ଦୁଃଖୀର ଦୁଃଖ ଦେଖି ଯିଏ ନ ବୁଝିଲା, ତା ଦୁଃଖକୁ ବୁଝିବାକୁ ପଡ଼ିବ। କ'ଣ ତାର ଦୁଃଖର କାରଣ? ଆମ ପାଖରେ ଯାହା ସମ୍ଭବ ହେବ ତାହା କରି ଆମେ ତାକୁ ଦୁଃଖରୁ ଉଦ୍ଧାର କରିପାରିବାକୁ ଚେଷ୍ଟା କରିବା। ତେଣୁ ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ସମସ୍ତଙ୍କର ଦୁଃଖ ବୁଝିବ ଯିଏ ବୁଝିବ। ପରକୁ ଯିଏ ଆପଣାର କରି ନ ପାରିଲା, ଜୀବନରେ ଯେ ଅନ୍ୟର ଦୁଃଖକୁ ବୁଝିପାରିଲା ନାହିଁ, ଅନ୍ୟର ସୁଖକୁ ବୁଝିପାରିଲା ନାହିଁ, ପରକୁ ଆପଣାର କରିପାରିଲା ନାହିଁ, ତାହେଲେ ତା ଜୀବନରେ କିଛି ହେଲା ନାହିଁ, କିଛି ହେଲା ନାହିଁ, କିଛି ହେଲା ନାହିଁ। ଯେ ଇଏ ସଂସାର ଭିତରେ ପର ଆପଣାର ଭାବକୁ ସଦାସର୍ବଦା ଖୋଜିଲା। ମୁନି ଋଷିମାନେ ପୁରାତନ ସଭ୍ୟତାକୁ ଟିକେ ଫେରିଯାଆନ୍ତୁ ଭକ୍ତବନ୍ଧୁମାନେ। ମୁନି ଋଷିମାନେ ଯେଉଁ ଅରଣ୍ୟ ମଧ୍ୟରେ ଆଶ୍ରମ ତିଆରି କରି ସେଠାରେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ଅଦମ୍ୟ ଚେଷ୍ଟା ଚଲେଇଥିଲେ ଅରଣ୍ୟ ମଧ୍ୟରେ, ଆଶ୍ରମ ମଧ୍ୟରେ, ସେଠାରେ ଦେଖନ୍ତୁ ସମସ୍ତଙ୍କ ସାଙ୍ଗରେ ସେ ମିଶିକିରି ଥିଲେ। ବାଘ, ଭାଲୁ, ହାତୀ ସବୁ ହିଂସ୍ର ଜନ୍ତୁ ସେମାନଙ୍କର ବନ୍ଧୁ ପାଲଟି ଯାଇଥିଲେ। ଗୋଟିଏ ତୁଠରେ ବାଘ ଆଉ ଛେଳି ପାଣି ପିଉଥିଲେ। କାହିଁକି ନା ସମସ୍ତେ ସମାନ, କେହି ପର ଏଠି ନୁହନ୍ତି, କେହି ସମସ୍ତେ ହେଉଛନ୍ତି ନିଜର। ଏକ ଆତ୍ମା ଦ୍ୱିତୀୟ ନାସ୍ତି। ମୋ ଦେହରେ ଯେଉଁ ଆତ୍ମା, କୁକୁର ଦେହରେ ସେ ଆତ୍ମା, ହସ୍ତି ଦେହରେ ସେ ଆତ୍ମା, ପିମ୍ପୁଡ଼ି ଦେହରେ ସେ ଆତ୍ମା। ତେଣୁ ସେ ହେଉଛନ୍ତି ସର୍ବକାରଣର କାରଣ। ସେ ପରମ ବ୍ରହ୍ମ ସର୍ବତ୍ର ବିରାଜିତ, ସେ ପବନ ସ୍ୱରୂପ ପରମ ବ୍ରହ୍ମ, ଯାହାର ରୂପରେଖ ନାହିଁ। ସେଇ ପରମ ବ୍ରହ୍ମ ଏ ଶରୀରରେ ପଶିଛନ୍ତି ବୋଲି ଏ ରଥ ଚାଲୁଛି। ସେଇ ପବନ ଟିକକ ଯେଉଁଦିନ ଚାଲିଯିବ, ଏ ରଥ ପୁଣି ଓଲଟି ପଡ଼ିବ। ତେଣୁ ଜୀବନ ମଧ୍ୟରେ ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର କରି ନ ପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା, ପରର ସେବା କରି ବାକୁ ଯିଏ ଘୃଣା ବୋଧ କଲା, ପରର ଉପକାର କରିବା ପାଇଁ ଯିଏ ଜୀବନରେ କେବେ ବି ଚେଷ୍ଟା କଲା ନାହିଁ, ସଦାସର୍ବଦା ପରର ଅପକାରରେ ଲାଗି ରହିଲା, ପରର ଉନ୍ନତି ଦେଖି ଯାହାର ଆତ୍ମା କାନ୍ଦି ଉଠିଲା, ସବୁବେଳେ ପରର ଅବନତି କଥା ଚିନ୍ତା କଲା, ସମାଜର ଉନ୍ନତି କଲା ନାହିଁ, ପରର ଉପକାର କଲା ନାହିଁ, ସମସ୍ତଙ୍କର ଅବନତି ଚାହିଁଲା, ସମସ୍ତଙ୍କର ଅନିଷ୍ଟ କଲା, ଅଧର୍ମ ବାଟରେ ଚାଲିଲା, ପାପ ପଥରେ ଚାଲିଲା, ଧର୍ମ ପାଠକୁ ଭୁଲିଗଲା, ଈଶ୍ୱର ବିମୁଖୀ ହେଲା ନାହିଁ, ଭଗବତ ସତ୍ତା କ'ଣ ଜାଣିଲା ନାହିଁ, ଶାସ୍ତ୍ର ପୁରାଣ ଦିନେ ହେଲେ ଦେଖିଲା ନାହିଁ, ଭଗବାନ କଥା ଏ କର୍ଣ୍ଣ ଶୁଣିଲା ନାହିଁ, ଭଗବାନ କଥା ଏ ପାଟି କହିଲା ନାହିଁ, ଭଗବାନଙ୍କର ସାକାର ରୂପ ଇଏ ନେତ୍ର ଦେଖିଲା ନାହିଁ, ଭଗବାନଙ୍କର ଦିବ୍ୟ ନିରାକାର ଜ୍ୟୋତି ସ୍ୱରୂପକୁ ଇଏ ଜ୍ଞାନ ନେତ୍ର ଦର୍ଶନ କଲା ନାହିଁ। ତେବେ ଜୀବନ ଧିକ ଧିକ ଶତ ଧିକ ହେଇଗଲା ମଣିଷର ଦୁର୍ଲଭ ଜନ୍ମ। ତେବେ ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର କରି ନ ପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା, ପ୍ରଭୁ ତାକୁ ପଶୁ ଯୋନୀକୁ ପଠେଇ ଦିଅନ୍ତି। କାହିଁକି ତୁ ମଣିଷ ହବୁ? କାହିଁକି ତତେ ମୁଁ ବିବେକ ଦେଇଥିଲି? କାହିଁକି ତତେ ବୁଦ୍ଧି ଦେଇଥିଲି? କାହିଁକି ତୋ ଭିତରେ ଗୋଟେ ମନ ଦେଇଥିଲି, ବିବେକ ଦେଇଥିଲି? କାହିଁକି ତତେ ଏ ବିଶ୍ୱ ବ୍ରହ୍ମାଣ୍ଡ ଅନନ୍ତ କୋଟି ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ମଣିଷ କରି ଗଢ଼ି ତୋଳିଥିଲି, ମୋ ହାତରେ ମୁଁ ତତେ ତିଆରି କରିଥିଲି, କ'ଣ ପାଇଁ ସେ ବିବେକକୁ ତୁ ବୃଥା କରିଦେଲୁ? ସେ ମନକୁ ତୁ କେଉଁ ଅଲଗା କାମରେ ଲଗେଇଦେଲୁ? ସେ ବୁଦ୍ଧିକୁ ତୁ କେଉଁ ଅବାଟରେ ଖର୍ଚ୍ଚ କରିଦେଲୁ? କ'ଣ କଲୁ? ଶ୍ରେଷ୍ଠ ଜୀବ ଭାବି ମଣିଷ ତତେ ମୁଁ ଦୁର୍ଲଭ ଜନ୍ମ ପ୍ରାପ୍ତ କରେଇଥିଲି, ତୁ ଆଜି କ'ଣ କଲୁ? ସବୁ ଅବାଟରେ ଚାଲିଗଲୁ, ବିବେକ ଖର୍ଚ୍ଚ କଲୁ ନାହିଁ, ବିବେକକୁ ଅବାଟରେ ଖର୍ଚ୍ଚ କଲୁ, ବୁଦ୍ଧିକୁ ଅବାଟରେ ଖର୍ଚ୍ଚ କଲୁ। ତେଣୁ ତୁ ପରର ଦୁଃଖ ବୁଝିପାରିଲୁ ନାହିଁ, ପରର ଉପକାର କଲୁ ନାହିଁ, ପରର ଉନ୍ନତି କଥା ଚିନ୍ତା କଲୁ ନାହିଁ, ସମାଜର ଉପକାର ଉନ୍ନତି ସାଧନ କଥା କେବେ ବି ଚିନ୍ତା କଲୁ ନାହିଁ, କାହାର ସେବା ଶୁଶ୍ରୂଷାରେ ତୁ ଆନନ୍ଦ ଲାଭ କଲୁ ନାହିଁ, ପରକୁ ଆପଣାର କରିପାରିଲୁ ନାହିଁ, ସର୍ବଜୀବକୁ ସମାନ ଭାବରେ ଦେଖିପାରିଲୁ ନାହିଁ। ତେଣୁ ତୋର ମଣିଷ ଜୀବନ ବୃଥା ତୁ କରିଦେଲୁ, ତତେ ଆଉ ମଣିଷ ଜୀବନ ଦେଇ କିଛି ଲାଭ ନାହିଁ। କାହିଁକି ତତେ ମଣିଷ ଜୀବନ ଦିଆଯିବ? ତତେ ପରା ଥରେ ମଣିଷ ଜନ୍ମ ଦିଆଯାଇଥିଲା, ତୋ ହୃଦୟ ଭିତରେ ବିବେକକୁ ଖଞ୍ଜି ଦିଆଯାଇଥିଲା, ବୁଦ୍ଧିକୁ ଖଞ୍ଜି ଦିଆଯାଇଥିଲା, ଆତ୍ମା ପରମାତ୍ମା ତୋ ଶରୀରରେ ଥିଲେ, ସମସ୍ତ ଜିନିଷ ତତେ ଦିଆଯାଇଥିଲା। ମାତୃଗର୍ଭରେ ତୁ ମୋତେ କହିକି ଗଲୁ ସବୁ କଥା ରକ୍ଷା କରିବୁ ବୋଲି, କିନ୍ତୁ ଏ ସଂସାର ଭିତରେ ପଶିଯାଇ ସଂସାରର ଝିଲିମିଲି ଆଲୁଅ ଭିତରେ ତୁ ନିଜକୁ ଭୁଲିଗଲୁ, ମୋତେ ବି ଭୁଲିଗଲୁ। ତୋ ଶରୀର ମନ୍ଦିର ଭିତରେ ମୁଁ ଅଛି, ମୋତେ ବି ଭୁଲିଗଲୁ, ଅବାଟରେ ଚାଲିଗଲୁ, ମାୟାରେ ପଡ଼ିଗଲୁ, ବିବେକ ହୁଡ଼ିଗଲୁ, ବୁଦ୍ଧି ହଜେଇ ଦେଲୁ, ତୋ ଦୁର୍ଲଭ ଜନ୍ମକୁ ତୁ ନଷ୍ଟ କରିଦେଲୁ। ଧିକ୍ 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 ଶତଧିକ୍ ତୋ ଦୁର୍ଲଭ ମଣିଷ ଜନ୍ମ, ଆଉ ତତେ ମୁଁ ମଣିଷ ଜନ୍ମ ଦେବିନି, ଯା ଏଥର ତୁ ପଶୁ ଜନ୍ମ ପା। ଏମିତି ଭାବରେ ଭଗବାନ ଦିଅନ୍ତି ପଶୁ ଜନ୍ମ। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଏମିତି କର୍ମରୁ ସଦାସର୍ବଦା ଅନୁରୋଧ କରିବି ଆପଣମାନଙ୍କୁ, ବାରମ୍ବାର ବିନତି ସହକାରେ ଅନୁରୋଧ କରିବି, ଏମିତି କର୍ମରୁ ସଦାସର୍ବଦା ନିବୃତ୍ତ ହୁଅନ୍ତୁ। ସମସ୍ତଙ୍କର ଦୁଃଖରେ ସାଥୀ ହୁଅନ୍ତୁ, ସୁଖର ସାଥୀ ହୁଅନ୍ତୁ, ସମସ୍ତଙ୍କର ଉପକାର କରନ୍ତୁ, ସମସ୍ତଙ୍କର ସେବା କରି ଆନନ୍ଦ ଲାଭ କରନ୍ତୁ। ଏ ମଣିଷ ଶ୍ରେଷ୍ଠ ଦୁର୍ଲଭ ଜନ୍ମକୁ ସାକାର କରନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ କରୁଣା। ଏବଂ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।